ଜୟ ଜଗନ୍ନାଥ। ଆଜି ହେଉଛି ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ସତରେ କେଡ଼େ ଗର୍ବ ଲାଗୁଛି ଜଣେ ଓଡ଼ିଆ ଭାବରେ। ସମସ୍ତେ ଆଜି ଖାଲି ଓଡ଼ିଶାରେ ନୁହେଁ, ପୃଥିବୀର କୋଣ ଅନୁକୋଣରେ ସମସ୍ତେ ଆଜି ଆମ ଓଡ଼ିଆ ଭାଇ ଭଉଣୀମାନେ ପଖାଳ ଖାଇ ପଖାଳ ଦିବସ ପାଳନ କରୁଛନ୍ତି। ମୋ ପାଇଁ କିନ୍ତୁ ସବୁଦିନ ପଖାଳ ଦିବସ। ଶୀତ ଦିନେ ବି ପଖାଳ ମୁଁ ଖାଏ ଯେତେବେଳେ ଇଚ୍ଛା ହୁଏ, ନହେଲେ ପ୍ରାୟ ଦିନରେ ଗରମ ଖାଇବି, କିନ୍ତୁ ରାତିରେ ପଖାଳ ନିଶ୍ଚିତ ଖାଇବି। କେତେବେଳେ ଦିନରେ ବି ପଖାଳ ଖାଏ, ଭଲ ଲାଗେ। ତେଣୁ ଓଡ଼ିଆ ଭାବରେ ରୁଟି ଖାଏନି, କାରଣ ରୁଟି ମୋ ମାଟିରେ ଫଳେ ନାହିଁ। ମୋ ମାଟିରେ ଫଳେ ଧାନ। ଧାନ ଶସ୍ୟରୁ ଯାହା ବି ପ୍ରସ୍ତୁତ ହୁଏ, ଭାତ, ଚୁଡ଼ା, ମୁଢ଼ି, ଭୁଜା, ଚୁଡ଼ା ଭଜା, ଇଏ ହେଉଛି ମୋର ସବୁଦିନିଆ ଖାଦ୍ୟ। କେଜାଣି କାହିଁକି ରୁଟି ଖାଇବା ପାଇଁ ମନରେ ଉତ୍ସାହ ଆସେନି, ଲାଗେ ଯେମିତି କୋଉଠି ମାଗି ଆଣି ଖାଉଛି। ଭଲ ଲାଗେ, ଭଲ ଲାଗେ ମତେ। ମୁଁ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋ ଭାଷା ଓଡ଼ିଆ। ପରମ୍ପରା ସଂସ୍କୃତିକୁ ନେଇ ବଞ୍ଚିବାକୁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛି। ଖାଲି ଖାଦ୍ୟରେ ନୁହେଁ, ବେଶ ପୋଷାକରେ, ମୋ ନାଟକରେ, ମୋ ନାଟକ ଲେଖାରେ, ମୋ ଅଭିନୟରେ ସବୁବେଳେ ଚେଷ୍ଟା କରି ଚାଲିଥାଏ ମୋ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବା ପାଇଁ। ଆଜି ପର୍ଯ୍ୟନ୍ତ ବି ସେଇ ଚେଷ୍ଟା କରି ଚାଲିଛି। ଜାଣିନି କେତେ ଦିନ ପର୍ଯ୍ୟନ୍ତ ଏ ସଂସ୍କୃତି ପରମ୍ପରାକୁ ମୁଁ ଧରି ରଖିବି ବୋଲି। ତେବେ ମନରେ ଆତ୍ମବିଶ୍ୱାସ ଅଛି, ଜିଇଁଥିବା ପର୍ଯ୍ୟନ୍ତ ମୋ ଓଡ଼ିଆ ମାଟି ମାକୁ, ମୋ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଏମିତି ଜାବୁଡ଼ି ଧରିକି ରଖିଥିବି। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ସାରା ବ୍ରହ୍ମାଣ୍ଡର, ସାରା ଜଗତର ଶାନ୍ତି ପ୍ରତିଷ୍ଠା ହୁଏ। ଏବେ ଯୋଉ ଆକସ୍ମିକ ଭାବରେ ଯୁଦ୍ଧ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇ ଚାଲିଛି, ଯୁଦ୍ଧର ପରିସମାପ୍ତି ଘଟୁ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗୋଟେ ଭାଇଚାରା ଭ୍ରାତୃଭାବର ବାତାବରଣ ଭିତରେ ସମସ୍ତେ ତାଙ୍କର ଜୀବନ ଅତିବାହିତ କରନ୍ତୁ। ବିଶ୍ୱାସ ଭରସାକୁ ନେଇ ସମସ୍ତେ ନିଜର କର୍ମପଥରେ ଆଗେଇ ଚାଲନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ଆଜି ମୁଁ ମୋର ସେ ଆରାଧ୍ୟ ଠାକୁର, ବ୍ରହ୍ମାଣ୍ଡର ଠାକୁର, ବଡ଼ ଠାକୁର, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। ଜୟ ଉଡ୍ର, ଜୟ କଳିଙ୍ଗ, ଜୟ ଉତ୍କଳ, ଜୟ ଓଡ଼ିଶା, ଜୟ ମୋ ଓଡ଼ିଆ ଭାଷା ଆଉ ସଂସ୍କୃତି, ଜୟ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ସମସ୍ତେ ଭଲରେ ରୁହନ୍ତୁ। ଆସନ୍ତୁ ଏବେ ଆମେ କ'ଣ, ମୁଁ ଗୋଟେ ସ୍ୱାର୍ଥପର ଲୋକଟା, ମୁଁ ନିଜେ ଏକୁଟିଆ ବସି ପଖାଳ ଖାଇବା ପାଇଁ ଚାଲୁ। ଏଇ ତ ହଉଛି ମଣିଷର ଜୀବନ। ଜୀବନକୁ ନେଇ ଏମିତି ଆମେ ବଞ୍ଚି ଚାଲିବା, ହସିବା, କାନ୍ଦିବା, ବିଶ୍ୱାସର ସହିତ, ଭାଇଚାରାର ସହିତ ଆମେ ଆଗକୁ ବଢ଼ିବା। ପୁଣି ଥରେ ଜୟ ଓଡ୍ର, ଜୟ କଳିଙ୍ଗ, ଜୟ ଉତ୍କଳ, ଜୟ ମୋ ଓଡ଼ିଶା। ପଖାଳ ମୋ ନୀତିଦିନିଆ ଖାଦ୍ୟ, ସବୁଠାରୁ ମୋ ପ୍ରିୟ ଖାଦ୍ୟ। ସବୁଦିନ ଖାଏ, ଦିନରେ ଭାତ, ରାତିରେ ବି ଭାତ। ଆଶ୍ଚର୍ଯ୍ୟ ହଉଥିବେ, ଏ ଲୋକଟା ମଧୁମେହ ରୋଗରେ ସଂକ୍ରମିତ ଥାଇକି ବି ସେ ପଖାଳକୁ ଭାତକୁ କେବେ ଛାଡ଼ି ପାରିନି ନା ଆଗକୁ ବି ଛାଡ଼ିବ। ରୁଟି ତ ଖାଇବାର ପ୍ରଶ୍ନ ଉଠୁନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଧାରଣ ପଖାଳରେ ଏଇ ଜୀବନ ଜାକଜକମ ନାହିଁ। କୃଷକ ପୁଅ ବା କୃଷି ଓ କୃଷକ ଜାତିର ଟେକ। ସେ ମୋ ଜନ୍ମ ମାଟିରେ ଫଳୁଥିବା ଧାନ ଶସ୍ୟରୁ ବାହାରୁଥିବା ଭାତ ପାତ୍ର ପୁଣି ପଖାଳ ପ୍ରିୟ ଖାଦ୍ୟ। ଚାଲୁ, ଏଇ ତ ଜୀବନ, ନାଟକ ଚାଲିଛି, ଚାଲିଥିବ, ସବୁଦିନ ପାଇଁ ଚାଲିଥିବ। ନାଟକ ହିଁ ଜୀବନ ଆଉ ଜୀବନ ହିଁ ନାଟକ। ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଭଲ ରୁହନ୍ତୁ।